ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଦ୍ୱିତୀୟ ସଟଡାଉନରେ ଦେଖୁନ୍ ଆଜିର ହାଲଚାଲ। ଗୋଟେ କଥା ମାନବାକେ ପଡ଼ବା ଯେ ପ୍ରାୟ ସମସ୍ତ ଲୋକେ ମାସ୍କ ଲାଗି ସଚେତନ ହେଇଗଲେନ, କିନ୍ତୁ ସାମାଜିକ ଦୂରତାରେ ସଜାଗ ନାଇଁ ହେବାର ତାଏଲ। ଆଜି 11 ଜୁଲାଇ ଦିନେ ସକାଳେ ବରପାଲି ତହସିଲଦାର, ବିଡିଓ ଆଉ ପୋଲିସ ଗାନ୍ଧୀ ଛକରେ ଡ୍ୟୁଟି କରୁଥିଲେ ମାସ୍କ ଚେକିଂର। ବହୁ ଲୋକେ ଜାନା ଆନା ଭିଲ୍ କରୁଥିଲେ। ଶ୍ୟାମା ଛକରେ ଛିଟିଆ ଦୁର୍ଘଟଣା ବିଲ୍ ହେଲା, ଯେନ୍ଟାକି ପବ୍ଲିକ ସଲଠେଇ ଦେଲେ। ଆଗକେ ଦେଖୁନ୍ ପ୍ରଥମ ସଟଡାଉନ ପରର ଦୃଶ୍ୟ। ରାସ୍ତାରେ ଭିଡ଼ ଆଉ ଭିଡ଼, କିନ୍ତୁ ସମ୍ଭାଳବାର ଲାଗି କେନ୍ସି ପ୍ରଶାସନ ନାଇଁ। ଅଲବତ ବିନା ମାସ୍କ ପିନ୍ଧିଥିବାର ଲୋକଙ୍କରନୁ ଫାଇନ୍ କାଟବାର ଲାଗି ପ୍ରସ୍ତୁତ ରହେ। ଆଗାମୀ ଦିନେ କରୋନା ସଂକ୍ରମଣର ଭୟାବହ ସ୍ଥିତି ହେବା, ଯେନ୍ଟାକି ଶାସନ ପ୍ରଶାସନ କହୁଛେ, ତ ତାର ସାଙ୍ଗରେ ଲଢ଼ବାର ବ୍ୟବସ୍ଥା ଆଜିନୁ କରବାର ଦରକାର। ଧନ୍ୟବାଦ, ଜୁହାର। ହଁ ଭାଇ, ବସ୍ରେ କେତେ ଲୋକ ବସିଛନ୍?
ତିନି ଲୋକ ବଇଛନ୍ ଆଜ୍ଞା।
ତିନି ଲୋକ ବସିଛନ୍।
ହଁ।
ପୁଷଉଛେ ତମକୁ?
କେନ୍ ପୁଷାବ ଆଜ୍ଞା, ଆମେ
କେନ୍ତା ଚଲାଉଛ? ଇଆଡ଼େ ଡିଜେଲ ରେଟ୍ ବି ବଢ଼ିଛେ।
ସେଥିର୍ଲାଗି ତ କେନ୍ସି ଆଡ଼ୁ କିଛି ନାଇଁ ଚଲାମୁ କି ବନ୍ଦ କରମୁ ବୋଲଛୁ।
ବନ୍ଦ କରିଦବ। କେତେଟା ବସ୍ ଚଲୁଛେ?
ଆଜି ଗୁଟେ, ଆମର ଦୁଇଟା ଗାଡ଼ି ଚଲୁଛେ, ପିଙ୍କି ଆର୍ ଆମର ତ।
ପିଙ୍କି ଆର୍ ଜୟ ଭୋଲେ।
ହଁ।